ବିଶ୍ୱକପ୍ ହକି ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 27 ତାରିଖରେ ଭୁବନେଶ୍ୱରରେ ଉଦ୍ଘାଟନୀ ଉତ୍ସବ ଥିବାବେଳେ ଏଦିନ ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି ରାଜ୍ୟର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ଅପରାହ୍ନ 1:30ରୁ ଛୁଟି ହେବ। ଏପରିକି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ 1:30ରୁ ଛୁଟି ହୋଇଯିବ। ସେହିପରି 28 ତାରିଖରେ କଟକରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏହିଦିନ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଅଫିସ 1:30ରୁ ବନ୍ଦ ରହିବ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୋ ବସ୍ ପରେ ଆରମ୍ଭ ହେଲା ମୋ ସାଇକେଲ ସେବା। ଏୟାରପୋର୍ଟ ଛକ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 1000 ସାଇକେଲ ଚଳାଚଳ କରିବ।
ମୋ ବସ୍ ପରେ ସ୍ମାର୍ଟ ସିଟିରେ ଗଡ଼ିଲା ମୋ ସାଇକେଲ। ସ୍ୱଳ୍ପ ଖର୍ଚ୍ଚରେ ମିଳିବ ସାଇକେଲ ଯାତ୍ରା ସୁଯୋଗ। ବିଜୁ ପଟ୍ଟନାୟକ ବିମାନବନ୍ଦର ଛକ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଦ୍ୱାରା ସହରରେ 1000 ସାଇକେଲ ଚଳାଚଳ ଆରମ୍ଭ କରିଛି। ସାଇକେଲ ରଖିବା ପାଇଁ ବିଭିନ୍ନ ବସ୍ଷ୍ଟପ୍ ନିକଟରେ 150ରୁ ଅଧିକ ସାଇକେଲ ଷ୍ଟେସନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା 400କୁ ବୃଦ୍ଧି କରାଯିବ। ସାଇକେଲରେ GPS tracking ସହ ସ୍ମାର୍ଟ ଲକିଂ ସିଷ୍ଟମ ରହିଛି। ପ୍ରଥମ 5 ଦିନ ପର୍ଯ୍ୟନ୍ତ ମାଗଣା ସୁବିଧା ଉପଲବ୍ଧ ହେବ।
ବହୁତ ଲୋକ ସ୍ମାର୍ଟ ସହରର ସାଇକେଲ ଚଲାନ୍ତୁ ଏବଂ ସାଇକେଲ ଚଲେଇଲେ ପ୍ରଥମେ ହେଲା ଯେ ଏନଭାରମେଣ୍ଟ ଉପରେ, ଇକୋଲୋଜି ଉପରେ ଇମ୍ପାକ୍ଟ ପଡ଼ୁଛି। ଆଉ ଗୋଟେ କଥା ହେଲା ଯେ ଆମେ ଦେଖୁଛୁ ଯେତେବେଳେ ସାଇକେଲ ଲମ୍ବା ଧାଡ଼ିରେ ଯାଉଛନ୍ତି, ସେ ଜାଗାର ସୁନ୍ଦରତା ବୃଦ୍ଧି ପାଉଛି। ତେଣୁ ଆମ ଭୁବନେଶ୍ୱର ବହୁତ ସୁନ୍ଦର।
ପ୍ରୋଗ୍ରାମର ମେନ୍ ଆମର ରିଜନ୍ ହେଲା କି ଆମେ ଲୋକଙ୍କ ପାଖରେ ଗୋଟେ ବ୍ୟବସ୍ଥା ପହଞ୍ଚାଇବାକୁ ଚାହୁଁଛୁ, ଯେଉଁଠିକି ପ୍ରାୟ 2000 ସାଇକେଲ और 400ରୁ ଅଧିକା ଜାଗା ଚିହ୍ନଟ ହେଇକରି ରହିବ, ଯେଉଁଠୁ ଲୋକମାନେ ଗୋଟେ ସାଇକେଲକୁ ନେଇପାରିବେ, ହାୟର କରିପାରିବେ और ଗୋଟେ ଅଲଗା ଜାଗାରେ ବି ଛାଡ଼ି ଦେଇପାରିବେ। ଆଜିରୁ 100ଟାରୁ ଅଧିକା ଷ୍ଟେସନ୍ସ ପ୍ଲସ୍ 1000 ସାଇକେଲ ଆଜିଠୁ ଲଞ୍ଚ ହେଉଛି। ବାକି ଆମ 6 ମାସ ଭିତରେ 400 ଷ୍ଟେସନ ରେଡ଼ି ହେଇଯିବ। ଆମର ଆଶା ଅଛି କି ଏଠାକୁ ଗୋଟେ ଆମେ ପ୍ରଦୂଷଣ ମୁକ୍ତ ବାତାବରଣ କରିବା ପାଇଁ କରିବା।
ସେପଟେ ସାଇକେଲ ଚଳାଚଳ ପାଇଁ ସ୍ମାର୍ଟ ସିଟିରେ 30 କିଲୋମିଟର ସାଇକେଲ ଟ୍ରାକ୍ ନିର୍ମାଣ କରାଯାଇଛି। ଜଣେ ବ୍ୟକ୍ତି ମୋବାଇଲ ଆପ୍ ମାଧ୍ୟମରେ ସାଇକେଲ ବୁକିଂ କରିପାରିବେ। ବସ୍ଷ୍ଟପ୍ ନିକଟରେ ଥିବା ସାଇକେଲ ଷ୍ଟେସନରୁ ଜଣେ ସାଇକେଲ ନେଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଏହାକୁ ନେଇ ସହରବାସୀ ବେଶ୍ ଉତ୍ସାହିତ ଅଛନ୍ତି। ସାଇକେଲ ଦ୍ୱାରା ପରିବେଶ ପ୍ରଦୂଷଣରୁ ମୁକ୍ତ ସହର ଗଢ଼ି ଉଠିବ। ଏଥିସହ ସୁସ୍ଥ ରହିବା ପାଇଁ ସାଇକେଲ ଏକମାତ୍ର ସୁଯୋଗ ହେବ।
ଡେଫିନେଟଲି ଏଇଟା ବହୁତ ସୁବିଧାଜନକ ହେବ। ଆଗରୁ ଆମେ ଏଇଟା ପ୍ରାଇଭେଟଲି ଖାଲି ସାଇକେଲ ଚଲାଉଥିଲୁ, ନିଜ ନିଜ ସାଇକେଲ। ଏଇଟା ଆମ ଜନତା ପାଇଁକି ବହୁତ କମ୍ଫର୍ଟେବଲ୍ ହେବ। ସେମାନେ ଫର୍ଷ୍ଟ ଆଉ ଲାଷ୍ଟ ମାଇଲ୍ କନେକ୍ଟିଭିଟି ପାଇପାରିବେ। ସେମାନେ ବେସିକାଲି ହେଉଛି ବହୁତ କମ୍ ପଇସାରେ ଆଣ୍ଡ୍ରଏଡ଼୍ ଆପ୍ରେ ଡାଉନଲୋଡ଼୍ କରିକି ୟାର ମେମ୍ବରସିପ୍ ବି ନେଇପାରିବେ ଆଉ ୱାନ୍ ଟୁ ୱାନ୍ ବେସିସ୍ରେ ବି ନେଇପାରିବେ। ଏଇଟା ଏସ୍ପେଶାଲି ହେଲ୍ପ କରିବ ଆପଣଙ୍କର ଏନଭାୟରମେଣ୍ଟ ପଲ୍ୟୁସନକୁ, କାଫି ପ୍ରଦୂଷଣରେ ହେଲ୍ପ କରିବ। ଏଇଟା ପ୍ରଥମ ସ୍ମାର୍ଟ ଇନିସିଏଟିଭ୍।
ବହୁତ ସୁବିଧା, ଷ୍ଟୁଡେଣ୍ଟ ପାଇଁ ତ ବହୁତ ସୁବିଧା ଅଛି, ସ୍ପେଶାଲି ହଷ୍ଟେଲ ପିଲା ପାଇଁ। ତାଙ୍କ ପାଖରେ ଗାଡ଼ି ସ୍କୁଟି କିଛି ନାହିଁ ତ ସେ ମୋ ସାଇକେଲ ନେଇକି ଯାଇପାରିବେ ଯେଉଁଠି ପାରେ, ଯେତେ ଦେର ପାରେ ପାର୍କ କରିକି ରହିବେ। ଅଟୋର ଟାଇମ୍ ବାଉଣ୍ଡେସନ୍ ନାହିଁ, ବସ୍ କ୍ୟାବ୍ କିଛି କରିବା, ସ୍ପେଶାଲି କଷ୍ଟ ଇଫେକ୍ଟିଭ ବହୁତ ଅଛି ଆଉ ଫିଜିକାଲ ଫିଟନେସ୍ ବି ମେଣ୍ଟେନ୍ ରହିବ।
ପ୍ରଦୂଷଣ ମୁକ୍ତ ହେବ ଭୁବନେଶ୍ୱର, ସ୍ମାର୍ଟ ହେବେ ରାଜଧାନୀବାସୀ। ଆଜିଠୁ ଗଡ଼ିଲା ମୋ ସାଇକେଲ। ତେବେ ଦେଖିବାର କଥା ମୋ ବସ୍ ଏବଂ ମୋ ସାଇକେଲ ଯୋଜନା କେତେଦିନ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ଦୁର୍ଗାପ୍ରସାଦ, MBC news.